ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ମାସିକ ରାଶିଫଳ ନଭେମ୍ବର ମାସ 2022 ମୀନ ରାଶିକୁ। ମୀନ ରାଶିର ଗ୍ରହସ୍ଥିତି ଆମେ ଯଦି ଦେଖିବା, ଏଠି ନିଜ ଘରେ ଯାହାକି ବଳବାନ ବୃହସ୍ପତିଙ୍କର ସ୍ଥିତି ରହିବା ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଆପଣଙ୍କର ବିଦ୍ୟା ଘର, ତା ସହିତ ସନ୍ତାନ ଗୃହ, ବିବାହ ଗୃହ ଏବଂ ଭାଗ୍ୟ ଘର ପ୍ରତି ରହିବ। ତ ଏଇ ଚାରିଟି କ୍ଷେତ୍ରରେ ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ସନ୍ତାନମାନଙ୍କର ଉନ୍ନତି ହେବା ଏବଂ ତା ସହିତ ପାଠ ପଢ଼ୁଥିବା ପିଲାମାନଙ୍କର, ଯେହେତୁ ଫିଫ୍ଥ ହାଉସ୍କୁ ଆମେ ଇଣ୍ଟେଲେକ୍ଚୁଆଲ ହାଉସ୍ ବା ନଲେଜ ବେସ୍ କହିଥାଉ ବା ବିଦ୍ୟାଘର, ତାହେଲେ ଏଠି ଅଧିକରୁ ଅଧିକା ବୁଦ୍ଧିଆ ହେବା, ବିଦ୍ୟା ଭଲ ହେବାର ସ୍ଥିତି ରହିବ। ସପ୍ତମ ଘରକୁ ମ୍ୟାରେଜ୍ ହାଉସ୍ କୁହାଯାଇଥାଏ। ତ ବୈବାହିକ ଜୀବନ ଏବଂ ପ୍ରେମ କରୁଥିବା ପିଲାମାନଙ୍କର ଲାଇଫ୍ ନିଶ୍ଚୟ ସଫଳତାପୂର୍ଣ୍ଣ ରହିବ। ବୃହସ୍ପତିଙ୍କର ଶୁଭତ୍ୱ ହେତୁ ଆମର ସାଧାରଣତଃ ବିଦ୍ୟା, ତା ସହିତ ବାଣିଜ୍ୟ ବ୍ୟବସାୟ, ଚାକିରି ଏବଂ ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କର ବୈବାହିକ ଜୀବନ ନିଶ୍ଚୟ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଗ୍ରହ ସ୍ଥିତି ଦେଖିଲେ ଦ୍ୱିତୀୟ ଗୃହରେ ରାହୁ, ଅଷ୍ଟମରେ କେତୁ। କିଛି କିଛି ଅଂଶରେ ସ୍ୱାସ୍ଥ୍ୟ ବିଗିଡ଼େଇବେ। ଦୁଇଟି ଯାକ ଘରକୁ ଆମେ ମାରକ ଘର କହିଥାଉ। ତ ସେତେବେଳେ ଭଲ ଭଲ କଥା କହିଲେ ବି ସାମ୍ନା ବ୍ୟକ୍ତି ଖରାପ ଭାବିବା, ଶତ୍ରୁ ସୃଷ୍ଟି ହେବା, ଆଉ ୟାକୁ ନେଇ ମଧ୍ୟ ବେଳେବେଳେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ସହଜରେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଇନଫେକ୍ସନ୍ ଗୁଡ଼ିକ ହେବ। ସହଜରେ ଆପଣଙ୍କର କିଛି କିଛି ସ୍ୱାସ୍ଥ୍ୟଗତ ବାଧା ସୃଷ୍ଟି ହେବ। ସେ କ୍ଷେତ୍ରରେ ମଧ୍ୟ ଆପଣ ସତର୍କ ରହିବେ। ଅନେକ ସମୟରେ ଏଠି ତୃତୀୟ ଗୃହସ୍ଥ ମଙ୍ଗଳ ଏବଂ ଆପଣଙ୍କର ମଙ୍ଗଳଙ୍କ ସହିତ ଭାଗ୍ୟ ଗୃହରେ ବୁଧ ଏବଂ ଶୁକ୍ର ରହିବା ଯେହେତୁ ଏଠି ମଧ୍ୟ ଅନେକ ସମୟରେ ଆପଣଙ୍କ ପାଇଁ ଅନେକ କିଛି ଯେଉଁ କୁହନ୍ତି ଭ୍ରମଣ ବା ଇଚ୍ଛା ଥିବା ଜାଗାକୁ ଭ୍ରମଣ କରିବା, ଇଚ୍ଛା ଥିବା ଆପଣଙ୍କର କିଛି ଯେଉଁ କୁହନ୍ତି ଲକ୍ଜରିୟସ୍ ଆଇଟମ୍ ବା କସ୍ମେଟିକ୍ କାର୍ଯ୍ୟ ଯାହା ମନ ଚାହୁଁଛେ, ସେମିତି କିଛି ବିଳାସ ବ୍ୟସନକାରିକ ପରିବେଶ ଭିତରେ, ଲକ୍ଜରୀ ପରିବେଶ ଭିତରେ ମନ କଟିବ। ନାଚ ଗୀତ, ବୁଲାବୁଲି କିମ୍ବା ଆପଣଙ୍କର ସିନେମା ଦେଖା, ଏସବୁର ପରିବେଶ ମଧ୍ୟ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ତା ସହିତ ମଧ୍ୟ ରହିଛି ବ୍ୟବସାୟୀମାନଙ୍କର କଥା। ପର୍ଟିକୁଲାର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକରୁ ଅଧିକ ଲାଭପୂର୍ଣ୍ଣ ରହିବ। ବୃହସ୍ପତି, ବୁଧ ଏବଂ ଶୁକ୍ର ଏ ତିନି ଜଣଙ୍କର ଶୁଭତ୍ୱ ହେତୁ ଏମାନେ ଟଙ୍କା ପଇସା କାରକ ଗ୍ରହ ହେଇଥିବାରୁ ଏମାନଙ୍କର ବଳରେ ଏଠି ଆପଣଙ୍କର ଅଧିକରୁ ଅଧିକ ବୁଦ୍ଧି ପ୍ରଖର ରହିବ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ନିଜର ବୁଦ୍ଧି ଏବଂ ପରିଶ୍ରମ ବଳରେ ଲାଭ ଅଧିକରୁ ଅଧିକା କରିବେ। ତା ସହିତ ମଧ୍ୟ ରହିବ ଏଠି ଆପଣଙ୍କର ରୋଜଗାରର କଥା। ପର୍ଟିକୁଲାର ସୋର୍ସ ଅଫ୍ ଇନକମ୍ କି କିଛି ଜିନିଷରେ ଖର୍ଚ୍ଚ ବୃଦ୍ଧି ହେବ। ଆପଣଙ୍କର ମନ ନିଜ ନିୟନ୍ତ୍ରଣ ରହିବ ନାହିଁ, ଯେଉଁଥିପାଇଁ ଖର୍ଚ୍ଚର ସ୍ଥିତି ଅଧିକରୁ ଅଧିକା ରହିବ। ତଥାପି ଆୟର ସ୍ଥିତି ବି ରହିବ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ସେଭିଙ୍ଗସ୍ କରିବାର ବା ତାକୁ ସଞ୍ଚୟ କରିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ବିବାହ କଥା କହିବା, ଯେଉଁମାନଙ୍କର ବିବାହ ଯୋଗ୍ୟ ପିଲାମାନେ ଅଛନ୍ତି, ଏଠି ବୃହସ୍ପତି ନିଜ ଗୃହରେ ରହିବା ହେତୁ ଆମେ ତାକୁ ବେଳେବେଳେ ଜନ୍ମ ବୃହସ୍ପତି କହିଥାଉ। ଜନ୍ମ ବୃହସ୍ପତିରେ ବିବାହ ସ୍ଥିର ହେବା କେବେ ସମ୍ଭବ ହୋଇନଥାଏ। ହେଲେ ଯେନ ତେନ ପ୍ରକାରେ ଯଦି ବିବାହ ସ୍ଥିର ହୋଇଥାଏ, ତାହା ବାଧାବିଘ୍ନ ହୋଇ ବିଳମ୍ବ ଘଟିବ କିମ୍ବା ବିବାହ ବିଘ୍ନ ଘଟିବ, ବିବାହ ଭାଙ୍ଗି ଯାଇପାରେ। ବୈବାହିକ ଜୀବନର କଥା ଆସିଲେ ସେଠି ମଧ୍ୟ ବେଳେବେଳେ ସତର୍କ ରହିବେ ଯେ କିଛି ଅଂଶରେ ମନ ବେଳେବେଳେ ଅଯଥା କଥାକୁ ନେଇ ସନ୍ଦେହପୂର୍ଣ୍ଣ ରହିବ, ଅଯଥା କଥାକୁ ନେଇ ବାଦ ବିବାଦ ସୃଷ୍ଟି କରିବ। ସେ କ୍ଷେତ୍ରରେ ମଧ୍ୟ ଟିକେ ସତର୍କ ରହିବେ। ତଥାପି ଏଠି ପରିସ୍ଥିତି ଆପଣ ସପୋର୍ଟରେ ରହିବ ଯେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନିବିଡ଼ତା, ନୂଆ ନୂଆ ସ୍ଥାନ ଭ୍ରମଣ କରିବା, ଭଲ ଭଲ ଖାଦ୍ୟ ଖାଇବା ପାଇଁ ଆପଣ ବିଭିନ୍ନ ଜାଗା ଭ୍ରମଣ କରିବା, ଏଗୁଡ଼ିକର ପରିସ୍ଥିତି ରହିବ। ୱାର୍କିଂ ପ୍ଲେସ୍, ଆପଣଙ୍କର କ୍ୟାରିୟର ଏବଂ ୱାର୍କିଂ ଏନଭାୟରନମେଣ୍ଟ ଏଇଟା ଆକର୍ଡ଼ିଂଲି ରହିବ। ଏଠି କିନ୍ତୁ ଜବ୍ ସୁଇଚ୍ କରିବା, ଜବ୍ ଚେଞ୍ଜ କରିବା, ଟ୍ରାନ୍ସଫର୍, ପ୍ରମୋସନ୍ ଏସବୁ କ୍ଷେତ୍ରରେ ଆପଣ ଏକ୍ସପେକ୍ଟ କରିପାରିବେ ଯେଠି ସକ୍ସେସଫୁଲ୍ ମାସଟି ରହିବ। ଅନେକ ସମୟରେ ମଧ୍ୟ ଏଠି ରହିଛି ସ୍ପେଶାଲ ଟିପ୍ସ କି ମୀନ ରାଶି ସାଧାରଣତଃ ଏଭ୍ରି ଥର୍ସଡେ, ପ୍ରତ୍ୟେକ ଗୁରୁବାର ଆପଣ ମା ତାରିଣୀଙ୍କୁ ଦର୍ଶନ କରିବେ, ହଳଦିଆ ବସ୍ତ୍ର ପରିଧାନ କରିବେ, ହଳଦିଆ ଖେଚୁଡ଼ି ଥରେ ଖାଇବେ ଏବଂ ରାତିରେ ଆପଣ କିଛି ଖାଇବେ ନାହିଁ। ହଳଦିଆ ଖେଚୁଡ଼ି ପାରାମାନଙ୍କୁ ଖାଇବାକୁ ଦେବା, ପ୍ରତ୍ୟେକ ଦିନ ଗହମ କିଛି ପାରାଙ୍କୁ ଖାଇବାକୁ ଦେବା, ଆପଣ ଅଧିକରୁ ଅଧିକ ସକ୍ସେସଫୁଲ୍ ରହିବ। ଯେବେ ସୁଯୋଗ ମିଳିବ ଆମର ମା ତାରାଙ୍କର ପୀଠ, ଯେମିତି ଖୋର୍ଦ୍ଧା ଜିଲ୍ଲାର ଉଗ୍ରତାରା ଅଛନ୍ତି, ଗଞ୍ଜାମ ଜିଲ୍ଲାରେ ପୁରୁଷୋତ୍ତମପୁରରେ ଅଛନ୍ତି ମା ତାରା ତାରିଣୀ, କେଉଁଝର ଘଟଗାଁରେ ଅଛନ୍ତି ମା ତାରିଣୀ, ପୀଠ ଥରେ ଦର୍ଶନ କରିବେ। ହଳଦିଆ ପୋଖରାଜ ରତ୍ନ ଡାହାଣ ହାତ ବିଶି ଆଙ୍ଗୁଠି, ଯାହାକି ସେକେଣ୍ଡ ଫିଙ୍ଗର, ସେଠି ଆପଣ ସୁନା କିମ୍ବା ରୂପାରେ ତାକୁ ଧାରଣ କରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଜପ କରୁଥିବେ ମନେ ମନେ ଓମ୍ ମା ତାରା ଦେବୀ ନମଃ। ହଳଦିଆ, ଧଳା, ନାଲିଆ, କମଳା ଏବଂ ଆପଣଙ୍କର ଗୋଲାପୀ ଏଇ ରଙ୍ଗ ଉପରେ ଅଧିକ ବ୍ୟବହାର କରିବେ, ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ।
ଆପଣଙ୍କ ପାଇଁ ଲକି ନମ୍ବର ରହିବ ଏ ମାସରେ 9। ତ 9 ସଂଖ୍ୟା ଆପଣଙ୍କ ପାଇଁ ବେନିଫିଟ୍ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୀନ ରାଶିର ମାସିକ ରାଶିଫଳ 2022 ନଭେମ୍ବର ମାସ। ଯଦି ଆପଣ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଥାସମ୍ଭବ ଅଧିକରୁ ଅଧିକା ସବସ୍କ୍ରାଇବ୍ ବି କରନ୍ତୁ। ଆଜି ମୁଁ ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ।